ଇଏ ହେଉଛି କଟକ ଶିଶୁଭବନ ପରିସରର ଦୃଶ୍ୟ। ପ୍ରତିଦିନ ରାଜ୍ୟ ଏବଂ ରାଜ୍ୟ ବାହାରୁ ଶହ ଶହ କୁନି କୁନି ପିଲା ଏଠାକୁ ଚିକିତ୍ସା ପାଇଁ ଆସିଥାନ୍ତି। ହେଲେ ଏହି ଦୃଶ୍ୟକୁ ଟିକିଏ ଦେଖିଲେ ଏଭଳି ପରିଷ୍କାର ପରିଚ୍ଛନ୍ନତା ଆଉ କୋଉଠି ଦେଖିନଥିବେ ବୋଧେ। ଏହି ସ୍ଥାନ ମେଡିକାଲ କମ୍ ଡମ୍ପିଂୟାର୍ଡ ଅଧିକ ଲାଗୁଛି। ମେଡିକାଲ ପରିସରରେ ଗଦା ହୋଇ ରହିଛି କୁଢ଼ କୁଢ଼ ଆବର୍ଜନା। ଅଳିଆ ଗଦା ସାଙ୍ଗକୁ ବୁଲା ଗାଈଗୋରୁଙ୍କ ଉପସ୍ଥିତି ପରିସ୍ଥିତିକୁ ଆହୁରି ବିଗାଡ଼ି ଦେଇଛି। ସେପଟେ ଶିଶୁଭବନ ପରିସରରେ ଥିବା ଡ୍ରେନ୍ ଅବସ୍ଥା ମଧ୍ୟ ବିପର୍ଯ୍ୟସ୍ତ। ମୁକୁଳା ଡ୍ରେନ୍ରୁ ବାହାରୁଥିବା ଦୁର୍ଗନ୍ଧ ମେଡିକାଲରେ ସୃଷ୍ଟି କରୁଛି ଅପ୍ରୀତିକର ପରିସ୍ଥିତି। ଛୋଟ ଛୋଟ ପିଲା କୌଣସି ବି ମୁହୂର୍ତ୍ତରେ ଏହି ଡ୍ରେନ୍ ଦ୍ୱାରା ବିପଦ ମୁଖରେ ପଡ଼ିବାର ମଧ୍ୟ ଅନେକ ଆଶଙ୍କା ରହିଛି। ନାଳ ପାଣି ରାସ୍ତା ଉପରେ ଚାଲୁଛି, ଆଉ ତା ଉପରେ ଦେଇ ଯା ଆସ କରୁଛନ୍ତି ରୋଗୀ। ମେଡିକାଲ ପରିସରରେ ଥିବା ସମସ୍ତ ବିଶୁଦ୍ଧ ପାନୀୟ ଜଳ ମେସିନ୍ ଅଚଳ ଯୋଗୁଁ ବାଧ୍ୟ ହୋଇ ଟ୍ୟାପ୍ ପାଣି ପିଉଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ।
ବହୁତ ଖରାପ ଅଛି ପରିବେଶଟା, ସଫାସୁତୁରା ନାହିଁ।
ଏଟା ମେଡିକାଲ ଏମିତି ହବା କଥା?
ନା, ମେଡ଼ିକାଲ ତ ଏମିତି ହେବା କଥା ନାହିଁ, ହେଲେ ବି ପରିସ୍ଥିତି ବାଧ୍ୟ ଆଉ।
ଆଉ ତ କିଛି ବାଟ ନାହିଁ ନା?
ବାଟ ନାହିଁ।
ମେଡିକାଲ ନାଁରେ କେବଳ ସୁଉଚ୍ଚ କୋଠା ବନାଇ ଛାଡ଼ି ଦେଇଛନ୍ତି ସରକାର। ପାରିପାର୍ଶ୍ୱିକ ପରିବେଶ ପ୍ରତି ଆଦୌ ଧ୍ୟାନ ହିଁ ନାହିଁ। ଚତୁଃପାର୍ଶ୍ୱରେ ସୃଷ୍ଟି ହୋଇଥିବା ପରିବେଶ ଯୋଗୁଁ ବେଶ୍ ନାକେଦମ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ବିଶ୍ରାମ ଗୃହ ନଥିବାରୁ ବେଶ୍ ହଇରାଣ ହରକତ ହେଉଛନ୍ତି ରୋଗୀ ଆଣି ଆସୁଥିବା ଲୋକେ। କେଉଁଠି ଗଛ ତଳେ ଛୋଟ ପିଲାଙ୍କୁ ଧରି ମାମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି ତ କୋଉଠି ମେଡିକାଲ ବାରଣ୍ଡାରେ ବିତୁଛି ଦିନ। ହେଲେ ମେଡିକାଲ କର୍ତ୍ତୃପକ୍ଷ ଏସବୁ ଜାଣି ମଧ୍ୟ ନିଦାବିଷ୍ଣୁ ପାଲଟିଥିବା ଅଭିଯୋଗ ହୋଇଛି। ରୋଗୀ ନେଇ ଆସୁଥିବା ଆମ୍ବୁଲାନ୍ସ ପାଇଁ ମେଡିକାଲ ଭିତରକୁ ଏଣ୍ଟ୍ରି ବାରଣ। ଫଳରେ ରାସ୍ତା ଉପରେ ଆମ୍ବୁଲାନ୍ସରୁ ଓହ୍ଲେଇ ଗୁରୁତର ଶିଶୁଙ୍କୁ ସାଲାଇନ୍ ସହ ଧରି ଏମର୍ଜେନ୍ସିକୁ ନେଉଛନ୍ତି ସମ୍ପର୍କୀୟ। ସେପଟେ ଏହି ଘଟଣାରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ଏପଟେ କଟକ ମେୟର ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି। ଆଗାମୀ ସ୍ୱାସ୍ଥ୍ୟ କମିଟି ବୈଠକରେ ଏହାର ସମାଧାନ ପାଇଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
ଦୀର୍ଘ ବର୍ଷ ଧରିକି ଦେଖି ଆସୁଛୁ, ତା ନିଶ୍ଚିନ୍ତ ବଢ଼ିଛି, ବଢ଼ିନି ବୋଲି କଥା ନାହିଁ, କିନ୍ତୁ ବଢ଼ିବା ସହିତ ଆର ସମସ୍ତ ସୁବ୍ୟବସ୍ଥା ମଧ୍ୟ ହେବାର ଆବଶ୍ୟକ ଅଛି। ଖାଲି ବିଲ୍ଡିଂ ବଢ଼ିଗଲେ ହୀନ ହେଇଯିବନି। ମନେ କରନ୍ତୁ ଆମେ ଶିଶୁଭବନରେ ଯେ କର୍ମଚାରୀ ଥିଲୁ ଆଗରୁ, ଯେଉଁ କର୍ମଚାରୀମାନେ ଥିଲେ, ଆଜି ତାର ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଲାଣି, ଆସିକି ମାତ୍ର 40ରେ ପହଞ୍ଚିଗଲେଣି ଯେଉଁ ପରମାନେଣ୍ଟ ଏମ୍ପ୍ଲୟିଙ୍କ ସଂଖ୍ୟା। ଏବଂ ଯେଉଁ ଆଗରୁ ତ ପ୍ରାୟ ଆମର 250-300 କର୍ମଚାରୀ ଥିଲେ ଏଠି, କିନ୍ତୁ ଆମେ ଦେଖ ନା କାମରେ ଅସୁବିଧା ହେଉଛି।
ତା ଦ୍ୱାରା କ'ଣ ଅସୁବିଧା ହେଉଛି?
ଏବଂ ଧର ଦେଖିବେ କିଛି ଏଜେନ୍ସି ଜରିଆରେ ମଧ୍ୟ କାମ ଦିଆଯାଇଛି ଏମ୍ପ୍ଲୟି, ସିଏ ମାତ୍ର ସଂଖ୍ୟା ମାତ୍ର ନ୍ୟୁନ 40 କି 50, ସେଇଟା ମଧ୍ୟ ସେତିକି। ସୋ ଟୋଟାଲ୍ ଯେଉଁଠି 300 କର୍ମଚାରୀ କାମ କରୁଥିଲେ ସେଠି 100କୁ ଖସି ଆଇଲାଣି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଯାଉଛି।
ତାଙ୍କର ଯେଉଁ ଗାର୍ବେଜ୍ ମ୍ୟାନେଜମେଣ୍ଟ, ଯେତେ ଆବର୍ଜନା ବାହାରୁଛି ତା ମ୍ୟାନେଜ୍ ପାଇଁ ସେ ଓନ୍ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର। ଯେମିତି SCB କରିଛି, ଯେମିତି ଓଡ଼ିଶାର ଅନ୍ୟାନ୍ୟ ହସ୍ପିଟାଲ କରିଛନ୍ତି।
କ'ଣ ବ୍ୟବସ୍ଥା?
ସିଏ ନିଜେ ଟଙ୍କା ବ୍ୟୟବରାଦ କରିବେ ଏବଂ ସେଥିପାଇଁ ଏଗ୍ରିମେଣ୍ଟ କରିବେ ମ୍ୟୁନିସିପାଲିଟି ସହିତ, ନହେଲେ ନିଜସ୍ୱ ଆରେଞ୍ଜମେଣ୍ଟ କରିବେ। ତାଙ୍କର ଗାର୍ବେଜ୍ କେମିତି ଉଠିବ, ଟ୍ରାକ୍ଟର କେତେ, ଲୋକ କେତେ ଲାଗିବ ଡେଲି, ଏସବୁ ସିଷ୍ଟମ୍ ତାଙ୍କର ସେ ନିଜେ କରିବେ। ଏଇଟା ସବୁ ଜାଗାରେ ସିଷ୍ଟମ୍ ଅଛି। ମୁଁ ତାଙ୍କ ସହିତ କନସଲ୍ଟ କରି ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଉ କ'ଣ ଆର ପ୍ରତିକାର ହେଇପାରିବ ତାକୁ ଆମେ ଦେଖିବା।
କଟକର ସବୁଠୁ ଉନ୍ନତ ଶିଶୁ ଚିକିତ୍ସା କେନ୍ଦ୍ରର ଯଦି ଏ ଅବସ୍ଥା, ତେବେ ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେ ରୋଗୀ କିଭଳି ଚିକିତ୍ସା ପାଉଥିବେ ତାହା ସହଜରେ ଅନୁମେୟ। ଓଡ଼ିଶାରେ ସବୁକିଛି ବିଶ୍ୱସ୍ତରୀୟ କରିବାକୁ ଦାବି କରୁଥିବା ସରକାର ଏହି ମୌଳିକ ସୁବିଧା ଟିକକ ଆଗେ ଠିକ୍ ଭାବେ ଯୋଗାଇ ଦେବାକୁ ଦାବି କରିଛନ୍ତି ଲୋକେ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।